କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମହାମାରୀର ବିପଦ ଏଯାଏଁ ଟଳି ନାହିଁ। ଏହାର ସଂକ୍ରମଣରୁ ନିଜକୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ନିଶ୍ଚୟ ପିନ୍ଧନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଛନ୍ତି। ବଢୁଥିବା ସଂକ୍ରମଣକୁ ନେଇ ସମସ୍ତଙ୍କର ଚିନ୍ତା ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶାର ବା ରାଜ୍ୟର ଜନସାଧାରଣଙ୍କୁ ନିବେଦନ କରିଛନ୍ତି କି ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ ଏବଂ ପୂର୍ବ ଭଳି ମାସ୍କ ପିନ୍ଧନ୍ତୁ। ଆମେ ପୂର୍ବରୁ ମଧ୍ୟ ରାଜ୍ୟରେ ଉଦାହରଣ ସୃଷ୍ଟି କରିଥିଲେ ଏବଂ କରୋନା ଉପରେ ବିଜୟ ଲାଭ କରିଥିଲେ ଏବଂ ଯେତେବେଳେ ପୁଣି ଥରେ ଚତୁର୍ଥ ଲହର ବିପଦ ଘଣ୍ଟି ବା ସତର୍କ ଘଣ୍ଟି ବଜାଇ ସାରିଲାଣି, ଆମକୁ ପୁଣି ଏହାକୁ ନେଇ ଆଉ ଥରେ ସତର୍କ ଏବଂ ସଚେତନ ହେବା ପାଇଁ ପଡ଼ିବ। ପୂର୍ବରୁ ଯେଉଁଭଳି ନିୟମ ଏବଂ ଅନୁପାଳନ ଆମେ କରିଆସୁଥିଲେ ଏସ୍ଓପି, ସେହିଭଳି ଆମକୁ ଗାଇଡଲାଇନ୍ ପୁଣି ଥରେ ଅନୁପାଳନ କରିବା ପାଇଁ ପଡ଼ିବ ଏବଂ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଏକଥା ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଏହାରି ଭିତରେ 300 ପାର କରିଛି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ। ବିଏମ୍ସି ଅଞ୍ଚଳରେ କୋଭିଡ ନିୟନ୍ତ୍ରଣ ପାଇଁ ଗତ କିଛି ଦିନ ହେବ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଗତକାଲି ବିଏମ୍ସି ଅଞ୍ଚଳରେ ଥିବା 60ଟି ଘରୋଇ ଏବଂ ସରକାରୀ ସ୍କୁଲ କର୍ତ୍ତୃପକ୍ଷ, ବିଇଓ ଏବଂ ଡିଇଓଙ୍କୁ ନେଇ ଏକ ବୈଠକ କରାଯାଇଥିଲା, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଷ୍ଟାଫ୍ମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିଭଳି 12ରୁ 17 ବର୍ଷ ପିଲାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଦେବା ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ସ୍କୁଲରେ ମାତ୍ର 54% ପିଲା ଟିକା ନେଇପାରିଛନ୍ତି। ଆଗକୁ ପ୍ରତି ସ୍କୁଲରେ ବିଏମ୍ସି ପକ୍ଷରୁ ଟିକାକରଣ ହେବ। 15 ଦିନ ଭିତରେ ସମସ୍ତ ଟିକାକରଣ କାର୍ଯ୍ୟ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସବୁ ପିଲାଙ୍କୁ ଯେମିତି 100% ଭ୍ୟାକ୍ସିନେସନ୍ ହେବ, ସେଇ ହିସାବରେ ପ୍ରୋଗ୍ରାମ ମଧ୍ୟ ଆମେ ଚକ୍ ଆଉଟ୍ କରିଛୁ। ସେମାନଙ୍କର ରିକ୍ୱେସନ୍ ହିସାବରେ ଆମେ ଡେଟ୍ ଫିକ୍ସ କରିବୁ ଏବଂ ଡେଟ୍ ଫିକ୍ସ କରିକିରି ଆମ ଟିମ୍ ଯିବେ ଏବଂ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ 7 ଟୁ 15 ଡେଜ୍ ଭିତରେ ସବୁଯାକ ସ୍କୁଲ ଯେମିତି 100% ଭ୍ୟାକ୍ସିନେସନରେ କଭର ହେବ। ଆମେ ଜାରି କରାହେଇଛି, ପ୍ଲସ୍ ସବୁ କାଲି ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସ୍କୁଲରେ ଏନସିଓର କରିବେ 100% ପିଲାମାନେ ଯେମିତି ମାସ୍କ ପିନ୍ଧିକିରି କ୍ଲାସ୍ କରିବେ, ଆଟେଣ୍ଡ କରିବେ।
ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଉପରମୁହାଁ ହେଉଥିବା ବେଳେ ରାଜଧାନୀବାସୀଙ୍କୁ ସଚେତନ କରିଛି କମିଶନରେଟ୍ ପୋଲିସ। ସରକାରଙ୍କ ଗାଇଡଲାଇନକୁ ମାନିବା ପାଇଁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପ୍ରଥମେ ଲୋକଙ୍କୁ ସଚେତନ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଦୋକାନ ବଜାରରେ ଭିଡ଼ ଜମିବା ଉପରେ ନଜର ରଖିବା ପାଇଁ ସବୁ ଥାନାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ନ ପିନ୍ଧିଲେ କୋଭିଡ ଗାଇଡଲାଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ଦେଖାଯାଇଛି କି ଆସ୍ତା ଆସ୍ତା କୋଭିଡର କେସେସ୍ ସବୁ ଜାଗାରେ ବଢ଼ୁଛି और ତାକୁ ନେଇକି ପ୍ରଶାସନ ଆଲର୍ଟ ଅଛି। ବିଏମସି ତରଫରୁ କୋଭିଡକୁ ନେଇକି ଜରୁରୀ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ପବ୍ଲିକକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ରିକ୍ୱେଷ୍ଟ କରାଯାଇଛି। और ଯେତେ ବି ସଂସ୍ଥାନ ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି ୟା ବଡ଼ା ମଲ୍ ଦୋକାନୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଜରୁରୀ ସୋଶାଲ ଡିଷ୍ଟାନ୍ସିଂକୁ ଏନସିଓର କରାଇବେ। ଇଏ ସବୁ ଯଦି ମେଣ୍ଟେନ୍ ନା କରାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।